ସାଙ୍ଗମାନେ, ଆପଣ ଅଲରେଡ଼ି ଜାଣିସାରିଥିବେ କି OSSSC ତରଫରୁ ଆଗକୁ ଦେଖନ୍ତୁ 10,000ରୁ ଅଧିକ ଭେକେନ୍ସି ଆସିବା ପାଇଁ ଯାଉଛି, ଯେଉଁଥିରେ RI ରହିଛି, ARI ରହିଛି, ଅମିନ ରହିଛି, ଓକେ, SFS live stock inspector ରହିଛି, ଫରେଷ୍ଟ ଗାର୍ଡ଼ ରହିଛି, ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ଫରେଷ୍ଟର ରହିଛି। ଏସବୁ ଆପଣଙ୍କ ପାଇଁ ଡିଫରେଣ୍ଟ ପୋଷ୍ଟ ଆସୁଛି। ତ ତେଣୁକରି ତାର ଡିଟେଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇନି, ବଟ୍ ଆମେ ତାର ଯଦି ପୂର୍ବବର୍ଷର ନୋଟିଫିକେସନ୍କୁ ଚେକ୍ କରିବା, ତାହେଲେ ତାର ଡିଟେଲ୍ ଆମେ ଜାଣିପାରିବା। ଯେମିତି ସେଥିରେ ତାର କ୍ୱାଲିଫିକେସନ୍ କ'ଣ ମାଗୁଛି, ଓକେ, ତା ସହିତ ଏଜ୍ କ'ଣ ମାଗୁଛି, ସାଲେରୀ କେମିତି କ'ଣ ରହିଛି, ଆପ୍ଲାଏ ମନ୍ଥ କେମିତି କ'ଣ ରହିବ, ତାପରେ ତାର ସିଲାବସ୍ କ'ଣ ରହିଛି, ଓକେ, ରିଟନ୍ ଏକ୍ଜାମ୍ ହେବ ନା ଆଉ କ'ଣ ହେବ, ଏସବୁ ଆମେ ଡିଟେଲ୍ସ ଦେଖିବା ପାଇଁ ଯାଉଛେ। ତେଣୁକରି ଆପଣମାନେ ପୁରା ରେଡ଼ି ହେଇକି ରୁହନ୍ତୁ। ଆଉ ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଚ୍ୟାନେଲକୁ। ଓକେ, ପ୍ରଥମେ ରହିଛି ଆପଣମାନଙ୍କ ପାଇଁ RI। ତ RIର ଚେକ୍ କରିବା। ତା ସହିତ ଆମେ ଦେଖିବା ARI, ଅମିନ, ଓକେ, ତା ସହିତ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ରହିଛି, LSI ରହିଛି, ଏସବୁ ଡିଫରେଣ୍ଟ ଯେତେ ସବୁ ପୋଷ୍ଟ ରହିଛି, ସବୁ ଗୁଡ଼ିକର ଆମେ ଦେଖିବା। ତ ଏଥିରେ ପ୍ରଥମେ ରହିଛି ଆପଣଙ୍କ ପାଇଁ RI, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ବୋଲି ତାକୁ କୁହାହେଉଛି। ଓକେ, ତ ଏଥିରେ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ 2021ରେ ଲାଷ୍ଟ ଟାଇମ୍ ଆସିଥିଲା। ତ ଏହାର ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା 2023 ପାଇଁ କେତୋଟି ଅଛି, ଯେଉଁଟାକି 562ଟି ରହିଛି। ଆଉ ଏଥିରେ ଏହାର ଯେଉଁ ଆପ୍ଲାଏ ମନ୍ଥ କେବେ? ଜୁଲାଇ ମାସ 2023ରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏହା ପାଇଁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ମାଗିଛି? ଏଥିରେ ଏନି ଡିଗ୍ରୀ ମାଗିଛି, ବା ଆମେ ଏଥିରେ କ'ଣ କହିପାରିବା, +3 ହେଇଥିବ କିମ୍ବା ଏଇଟା ବିଟେକ୍ ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ତାପରେ ହେଲା ଏଜ୍। ଏଜ୍ କେତେ କ'ଣ ହେଇଥିବା ଦରକାର? 20ରୁ 38 ଭିତରେ ଏଜ୍ ହେଇଥିବା ଦରକାର। ପୂର୍ବରୁ କିନ୍ତୁ 2021ରେ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ସେଥିରେ 20ରୁ 32 ଭିତରେ ଆପଣଙ୍କର ଏଜ୍ ସେ ମାଗିଥିଲା। ଓକେ, ତାପରେ ନେକ୍ସଟ ରହିଛି ଏଥିରେ ସାଲେରୀ। ଦେଖନ୍ତୁ, ଏହା ଗୋଟେ ଗ୍ରୁପ୍ ବି ପୋଷ୍ଟ, ତ ତେଣୁକରି ଲେଭେଲ୍ 9 ଏହାର ଆପଣଙ୍କର ବେଶୀ ପେ ରହିବ, ଯେଉଁଟାକି 34,500 ପାଖାପାଖି ଏହାର ସାଲେରୀ ରହିବ। ଓକେ, ଏବେ ଆମେ ଦେଖିନେବା RI ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, OMR ସିଟ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତା ସହିତ ଏଥିରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଏଥିରେ ଯେଉଁ ରିଟିନ୍ ଟେଷ୍ଟ ହେବ, ସେଥିରେ ଟୋଟାଲ୍ ଆପଣମାନଙ୍କ ପାଇଁ 200ଟି କ୍ୱେଶ୍ଚନ୍, ଓକେ, ଗୋଟେ 2 ମାର୍କ ହେଲେ 200ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ 400 ମାର୍କର ଏଥିରେ ଏକ୍ଜାମ୍ ହେବ। ତ 400 ମାର୍କର ଏକ୍ଜାମ୍ ହେଲେ ଏଥିରେ ଆପଣଙ୍କୁ 4 ଘଣ୍ଟା ଟାଇମ୍ ମିଳିବ। ଆଉ ଏଥିରେ ପେପର୍ 1 ଆଉ ପେପର୍ 2 ଦୁଇଟା ପେପର୍ ଆସିବ। ପେପର୍ 1ରେ ଏଥିରେ GA ବା ଜେନେରାଲ ଆୱାରନେସ୍, ଯେଉଁଟାକି 50ଟି କ୍ୱେଶ୍ଚନ୍, ଗୋଟେ 2 ମାର୍କ ହେଲେ 100 ମାର୍କର କ୍ୱେଶ୍ଚନ୍ ଆସିବ। ଦେନ୍ ମ୍ୟାଥମେଟିକ୍ସ ଯଦି ଦେଖିବେ, ତ ଏଥିରେ 50 କ୍ୱେଶ୍ଚନ୍ 100 ମାର୍କର। ଇଂଲିଶ ଯଦି ଦେଖିବେ, ଏଥିରେ ବି ସେମିତି ଆପଣଙ୍କ ପାଇଁ 50 କ୍ୱେଶ୍ଚନ୍ 100 ମାର୍କର ହେବ। ଦେନ୍ ଏଥିରେ କମ୍ପ୍ୟୁଟରରୁ କ'ଣ କ'ଣ ଦେଖନ୍ତୁ, MS Windows, MS Office, then rest ଗୁଡ଼ିକ MS Word, PowerPoint, Excel ଏସବୁ ରହିବ ଆପଣଙ୍କ ପାଇଁ 25 ମାର୍କର, ମାନେ 25ଟି କ୍ୱେଶ୍ଚନ୍ 50 ମାର୍କର। ଠିକ୍ ସେମିତି ଏଥିରେ ଆପଣଙ୍କ ପାଇଁ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ଓଡ଼ିଆ, ଏଥିରୁ 25 କ୍ୱେଶ୍ଚନ୍ 50 ମାର୍କର। ଓକେ, ଟୋଟାଲ୍ ଏଥିରେ 200ଟି କ୍ୱେଶ୍ଚନ୍ 400 ମାର୍କର। ଟୋଟାଲ୍ ଟାଇମ୍ ଆପଣଙ୍କୁ ମିଳିବ ଯେଉଁଟାକି 4 ଘଣ୍ଟା। ଏହାପରେ ଦେଖନ୍ତୁ, ଏହାର ନେଗେଟିଭ୍ ମାର୍କିଂ ବି ରହିଛି 0.5 ଲେଖା। ଆଉ ଏହାପରେ କମ୍ପ୍ୟୁଟର ଟେଷ୍ଟ ହେବ ବା ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଥିରେ କି ଭେକେନ୍ସିର 3 ଟାଇମ୍ସ ସେମାନେ ଡାକିବେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ଆଉ ସେଥିରେ 50 ମାର୍କର ଏକ୍ଜାମ୍ ହେବ ଆଉ ଏହା ସହିତ ଆପଣଙ୍କୁ ଗୋଟିଏ ଘଣ୍ଟା ମିଳିବ। ଓକେ, ଆଉ ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ତାର ସିଲାବସ୍। MS Windows ରହିବ ଆଉ MS officer ଯେମିତି ଆପଣଙ୍କ ପାଇଁ MS Word, MS PowerPoint and MS Excel ଏସବୁ ରହିବ ଆପଣଙ୍କ ପାଇଁ ଏଥିରେ। ତ ୟା ପରେ ଦେଖନ୍ତୁ, ଏଥିରେ ଯେଉଁ 400 ମାର୍କ ରିଟିନ୍ ଟେଷ୍ଟ ହେବ, ତ ସେଇ 400 ମାର୍କରୁ SC, ST ଆଉ SEBC ଏଇ ପିଲାମାନଙ୍କ ପାଇଁ 120 ମାର୍କ ନିହାତି ରଖିବା ଦରକାର। ଓକେ, କ୍ୱାଲିଫାଇଂ ମାର୍କ 120। ଆଉ ରେଷ୍ଟ ଯେତେ ସବୁ ଜେନେରାଲ ପିଲା ରହିଲେ, ତ ତାଙ୍କ ପାଇଁ 140 ମାର୍କ କ୍ୱାଲିଫାଇଂ ମାର୍କ। ଠିକ୍ ସେମିତି ଏଥିରେ କମ୍ପ୍ୟୁଟରରେ ଯେଉଁ ଆପଣଙ୍କ ପାଇଁ 50 ମାର୍କ ରହିବ, ସେଇଟା ଆପଣଙ୍କୁ ଅତି କମ୍ରେ 20 ମାର୍କ ରଖିବା ପାଇଁ ପଡ଼ିବ। ତ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ଆମେ ଇ ବୁକ୍ ନେଇକି ଆସିଛୁ ଆପଣଙ୍କ ପାଇଁ। ଆପଣ ଯଦି RI, ARI, ଅମିନ ହେଉ କିମ୍ବା OSSSର PO କିମ୍ବା JA ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ କି 10,000 MCQ question ପାଇପାରିବେ, ସେଥିରେ ଆପଣଙ୍କର ନୂଆ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ରହିବ। ତା ସହିତ ପୂର୍ବ ବର୍ଷ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା 5 ବର୍ଷର, OSSSC ହେଉ, OSSSC, OPSCର, ତ ତାର କ୍ୱେଶ୍ଚନ୍ ସବୁ ସେଥିରେ ଇନକ୍ଲୁଡ଼ ରହିବ। ତ ଯେଉଁଗୁଡ଼ିକ ଆପଣଙ୍କ ପାଇଁ ବେନିଫିଟ୍ ରହିବ କି କେମିତି କ'ଣ କ୍ୱେଶ୍ଚନ୍ ପୂର୍ବରୁ ଆସୁଥିଲା, ସେଇଥିରୁ ହିଁ ଆପଣମାନେ ଜାଣିପାରିବେ। ଓକେ, ପୁରା ଟପିକ୍ ୱାଇଜ୍ ରହିବ, ତ ଆପଣ ଯାଇକି ଚେକ୍ କରିନିଅନ୍ତୁ ଆମର ଆପ୍ଲିକେସନ୍ର। ଓକେ, ତା ସହିତ ଇଏ ହେଲା ଆମର କମ୍ବୋ PYQ bank ବା କମ୍ବୋ ଓଡ଼ିଶା ବ୍ୟାଙ୍କ, ଯେଉଁଥିରେ ଆପଣମାନେ 20,000 MCQ ପାଇପାରିବେ। ପୂର୍ବ ବର୍ଷ ଯେତେ ବି କ୍ୱେଶ୍ଚନ୍ ଆସିଥିଲା, ସେସବୁ ଗୁଡ଼ିକ ଟୋଟାଲ୍ ଯଦି ମିଶାଇ ଦେବେ, 20,000ରୁ ଅଧିକ ରହିବ ଏଥିରେ। ଓକେ, ତ ସେସବୁ ଗୁଡ଼ିକ OSSSC, OSSSC, OPSC କିମ୍ବା ଅନ୍ୟ ସବୁ ଏକ୍ଜାମ୍ ଗୁଡ଼ିକ ରହିବ। ଏଥିରେ ଟୋଟାଲ୍ ସବଜେକ୍ଟ ଆପଣଙ୍କ ପାଇଁ ସାତଟି ରହିବ। ଏ ଦେଖିନିଅନ୍ତୁ, ପୁରା ସବଜେକ୍ଟ ସହିତ ଟପିକ୍ ୱାଇଜ୍ ଆପଣମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଏଥିରେ ହିଁ ପାଇପାରିବେ। ତ ଆମର ଯେଉଁ ଆପ୍ଲିକେସନ୍ ରହିଛି, ସେଇଟା ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ତାକୁ ପାଇପାରିବେ କିମ୍ବା ଆପଣ ଯାଇକି ଗୁଗୁଲରେ ମାନେ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିପାରିବେ, ଏହାକୁ ସର୍ଚ୍ଚ କରିପାରିବେ। ଓକେ, ତ ତାକୁ ଡାଉନଲୋଡ଼ କରିନିଅନ୍ତୁ। ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ଆପଣ ଯାଇକି ଜଏନ୍ କରନ୍ତୁ। ତାର ବି ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିନେବା। ତ ଏହାପରେ ଏବେ ଆମେ ଚେକ୍ କରିନେବା କି ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଡିଟେଲ୍ସ କ'ଣ ରହିଛି। ଏଥିରେ ଟୋଟାଲ୍ ପୋଷ୍ଟ 2023 ପାଇଁ 839ଟି ରହିଛି। କ୍ୱାଲିଫିକେସନ୍ ଏଥିରେ ଦେଖନ୍ତୁ, +2 ପାସ୍ ହେଇଥିବା ନିହାତି ଦରକାର। ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କ ପାଇଁ ଏହା ପସିବଲ୍ ନୁହେଁ। ତ ଆପଣମାନେ ନିହାତି ପାସ୍ କରିଥିବା ଦରକାର। ଓକେ, ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କ ପାଖରେ। ତାପରେ ନେକ୍ସଟ ଅଛି ଏଥିରେ ଏଜ୍। ଏଜ୍ଟି ଏଥିରେ ଆପଣଙ୍କ ପାଇଁ ଦେଖନ୍ତୁ, 21ରୁ 38 ଏ ଭିତରେ ରହିଥିବା ନିହାତି ଦରକାର। ଆଉ ସାଲେରୀ ଦେଖନ୍ତୁ, ସାଲେରୀ ଏହାର ରହିଛି 19,900। ତାମାନେ ଏହା ଗୋଟିଏ ଆପଣଙ୍କ ପାଇଁ ଗ୍ରୁପ୍ ସି ପୋଷ୍ଟ। ଆଉ ଏହାର ଯେଉଁ ଲେଭେଲ୍ ରହିଛି, ଲେଭେଲ୍ ହେଲା ଏଥିରେ ଆପଣଙ୍କ ପାଇଁ 4। ଓକେ, ତାପରେ ଏହାର ଆପ୍ଲାଏ ମନ୍ଥ ଯେଉଁଟାକି ଜୁଲାଇ 2023। ଆଉ ଦେଖନ୍ତୁ, ARI ଆଉ ଅମିନ, ତା ସହିତ SFS, ଏମାନଙ୍କର ସିଲାବସ୍ ସେମ୍ ରହିବ। ତ ମୁଁ ସିଲାବସ୍ଟି ପରେ ଆପଣଙ୍କୁ କହିବି, ପ୍ରଥମେ ତାର ଡିଟେଲ୍ସ ଟିକେ ଚେକ୍ କରିନେବା। ତ ଏଥିରେ ଏହାର ଦେଖନ୍ତୁ, ଅମିନ ଯେଉଁ ରହିଛି, ଏହାର ଟୋଟାଲ୍ ପୋଷ୍ଟ ଏଥିରେ 686ଟି ଏଥିରେ ରହିଛି। ଆଉ କ୍ୱାଲିଫିକେସନ୍ ଏଥିରେ +2, +2ରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ ଯାହା ବି ହେଇଥାଉ, ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଯେଉଁ ରହିଛି ଇଏ 21ରୁ 38। ସାଲେରୀ ଏଇଟା ଆପଣଙ୍କ ପାଇଁ 18,000 ରହିବ, 18,000, ଯେଉଁଟାକି ଆପଣଙ୍କ ପାଇଁ ଇଏ ଗୋଟେ ଲେଭେଲ୍ 3ର ଜବ୍। ଓକେ, ଆପ୍ଲାଏ ମନ୍ଥ ଇଏ ବି ଜୁଲାଇ 2023ରୁ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ରହିଛି। ତ ଏଥିରେ ଏହାର ଟୋଟାଲ୍ ପୋଷ୍ଟ 2258ଟି। କ୍ୱାଲିଫିକେସନ୍ ଇଏ ବି +2 ରହିଛି। ଦେନ୍ ଏଜ୍ ୟାର ବି ସେମ୍ ରହିଛି, 21ରୁ 38। ସାଲେରୀ ଦେଖନ୍ତୁ, ଇଏ ବି ଲେଭେଲ୍ 3ର ଗୋଟେ ପୋଷ୍ଟ। ଆଉ ୟାର ବି ଆପ୍ଲାଏ ଆପଣଙ୍କ ପାଇଁ ଜୁଲାଇ 23ରୁ ଷ୍ଟାର୍ଟ ହେବ। ତ ଇଏ ତିନୋଟି ଦେଖନ୍ତୁ, ପୂର୍ବରୁ ଏଇ ତିନୋଟି ଯାକ ରିକ୍ରୁଟମେଣ୍ଟ ପାଇଁ ଗୋଟିଏ ଏକ୍ଜାମ୍ ହେଇଥିଲା, ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ବା ଗ୍ରୁପ୍ ଡି ଏକ୍ଜାମ୍ ଯାହାକୁ କୁହାହେଉଥିଲା। ଓକେ, ଏବେ ଆମେ ଚେକ୍ କରିନେବା ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ କାହା ପାଇଁ, ଯେଉଁ ARI ପାଇଁ, ଦେନ୍ ଏଥିରେ ଅମିନ୍ ପାଇଁ, ଦେନ୍ ଏଥିରେ SFS ପାଇଁ। ଓକେ, ତ ଏଇଟା ମେ ବି ସେମାନେ ଗୋଟିଏ ଏକ୍ଜାମ୍ ଏଇ ତିନୋଟି ପାଇଁ କରିପାରନ୍ତି। ଓକେ, ତ ଏଥିରେ ଦେଖନ୍ତୁ, ଆପଣଙ୍କର ସିଲାବସ୍ କ'ଣ ରହିବ ନା, ପ୍ରଥମେ ତ ଆପଣଙ୍କର ଏଥିରେ ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ଇଂଲିଶ, ଓଡ଼ିଆ ଆଉ କମ୍ପ୍ୟୁଟର ରହିବ। ଏଥିରେ ଏରିଥମେଟିକ୍ ବା ମ୍ୟାଥମେଟିକ୍ସରୁ 40ଟି କ୍ୱେଶ୍ଚନ୍ 40 ମାର୍କର। ଦେନ୍ ଏଥିରେ ଆପଣମାନଙ୍କ ପାଇଁ ଜିକେ ଯେଉଁ 40 କ୍ୱେଶ୍ଚନ୍ 40 ମାର୍କର, ଇଂଲିଶ 40 କ୍ୱେଶ୍ଚନ୍ 40 ମାର୍କର, ଓଡ଼ିଆ 20 କ୍ୱେଶ୍ଚନ୍ 20 ମାର୍କର, କମ୍ପ୍ୟୁଟର 40 କ୍ୱେଶ୍ଚନ୍ 40 ମାର୍କର। ଟୋଟାଲ୍ ଏଥିରେ 180ଟି କ୍ୱେଶ୍ଚନ୍ 180 ମାର୍କର, 3 ଘଣ୍ଟା ଏଥିରେ ଟାଇମ୍ ମିଳିବ। ଆଉ ଏହାର ବଡ଼ ଜିନିଷ ହେଲା, ଯେଉଁଥିରେ କି ଆପଣଙ୍କୁ ସେ ନେଗେଟିଭ୍ ମାର୍କିଂ 0.5 ଲେଖା ଦେଇଛି ଏଥିରେ। ଓକେ, ଆଉ ଏଇ ଯେଉଁ ରିଟିନ୍ ଟେଷ୍ଟ ପରେ ଆପଣଙ୍କୁ ଡାଇରେକ୍ଟ ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ତ ଏଥିରେ କୌଣସି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ ନାହିଁ, ମନେ ରଖନ୍ତୁ। ଏହାର ଡାଇରେକ୍ଟ ଗୋଟିଏ ଏକ୍ଜାମ୍, ତାପରେ ଆପଣଙ୍କର ସିଲେକ୍ସନ୍। ଓକେ, ଦେଖନ୍ତୁ, ଏବେ ଆମେ ଚେକ୍ କରିବା କି ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ପାଇଁ କ'ଣ ସବୁ ରହିଛି। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପୂର୍ବରୁ ଆପଣ ଜାଣିଥିବେ ଭଲ ଭାବରେ, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା, ସେଥିରେ ମିଶିକି ଆସିଥିଲା। ଓକେ, ତ ଏବେ କିନ୍ତୁ ଏଇଟା ଡିଫରେଣ୍ଟ ମେ ବି ହେଇପାରେ। ଏଇଟା ମେ ବି ଫରେଷ୍ଟର ସହିତ ଗୋଟେ ଏକ୍ଜାମ୍ ହେଇପାରେ। ଓକେ, ତ ସେଇଟା ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ ଜଣାପଡ଼ିବ। କ'ଣ ପାଇଁ ଡିଫରେଣ୍ଟ ହେଇପାରେ ନା, ଏଥିରେ ଏଇ ଯେତେ ସବୁ ଏଇ ମାନେ ରିକ୍ରୁଟମେଣ୍ଟ ଗୁଡ଼ିକ, ଏସବୁ ଗୁଡ଼ିକ ଆପଣଙ୍କର ଏଗୁଡ଼ିକ ସବୁ ଜୁଲାଇରୁ ଆପ୍ଲାଏ ଷ୍ଟାର୍ଟ ହେବ। ଆଉ ଏଇ ଯେଉଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ରହିଛି, ଏସବୁ ଏ ଦୁଇଟି ଯାକ ଆପଣଙ୍କର ଅଗଷ୍ଟରେ ଷ୍ଟାର୍ଟ ହେବ ଆପ୍ଲାଏ। ଓକେ, ତ ଯେହେତୁ ଆପ୍ଲାଏ ଅଲଗା ଅଲଗା ମନ୍ଥରେ ହେଉଛି, ତ ଡିଫରେଣ୍ଟ ଏକ୍ଜାମ୍ ତାଙ୍କ ମଧ୍ୟରେ ହେବ। ତ ଏଥିରେ ଟୋଟାଲ୍ ପୋଷ୍ଟ ଫରେଷ୍ଟ ଗାର୍ଡ଼ ପାଇଁ 802ଟି ରହିଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି। ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ OSSSC ବାହାର କରେ, ୟାର ଯେଉଁ କଟ୍ ଅଫ୍ ବାହାରିବ, ସେସବୁ ଗୁଡ଼ିକ ଡିଷ୍ଟ ୱାଇଜ୍ ଆସିବ। ଷ୍ଟେଟ୍ ୱାଇଜ୍ କୌଣସି କଟ୍ ଅଫ୍ ସେ ବାହାର କରିନଥାଏ। ଓକେ, ଡିଷ୍ଟ ୱାଇଜ୍ ବାହାର କରିବ, ନହେଲେ ଡିଭିଜନ୍ ୱାଇଜ୍, ନହେଲେ କାଡର ୱାଇଜ୍ ଏସବୁ ବାହାର କରିଥାଏ, ମନେ ରଖନ୍ତୁ। ବଟ୍ OSSSC ସବୁଗୁଡ଼ିକ ତାର ଷ୍ଟେଟ୍ ୱାଇଜ୍ ହିଁ ସେ ବାହାର କରିଥାଏ। ଓକେ, ତ ଟୋଟାଲ୍ ପୋଷ୍ଟ ଏହା ପାଇଁ ଦେଖନ୍ତୁ 802ଟି ହେବ ବା ଅଛି। କ୍ୱାଲିଫିକେସନ୍ ଏଥିରେ 10th ଆପଣ ପାସ୍ କରିଥିବା ଦରକାର। ସେଇଟା ଆପଣଙ୍କର ମାନେ ଯେତେ ମାର୍କ ଥିଲେ ବି ସେଥିରେ କିଛି ଫରକ ପଡ଼ିବନି। ଓକେ, ବଟ୍ ପାସ୍ ନିହାତି କରିଥିବା ଦରକାର। ଏଜ୍ ଏଥିରେ ଦେଖନ୍ତୁ, ପୂର୍ବରୁ ଥିଲା 18ରୁ 32, ବଟ୍ ଆପଣ ତ ଜାଣିଛନ୍ତି କରୋନା ରିଲାକ୍ସେସନ୍ ଏଥିରେ ନିହାତି ଆପଣଙ୍କୁ ମିଳିବ, ତ ସେଥିପାଇଁ 18ରୁ 38 ହେଇପାରେ ଏହାର। ଓକେ, ସାଲେରୀ ଦେଖନ୍ତୁ, ଯେଉଁଟାକି 1900, ସରି, 19,900। ଏଇଟା ଗୋଟେ ଆପଣଙ୍କର ଲେଭେଲ୍ 4 ଜବ୍। ଆଉ ଏହାର ଆପ୍ଲାଏ ଅଗଷ୍ଟ 23ରେ ହେବ। ଆଉ ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ ଫରେଷ୍ଟ ଗାର୍ଡ଼ ପାଇଁ ପୂର୍ବରୁ ସିଲାବସ୍ କ'ଣ ରହିଥିଲା, ଏବେ ଟିକେ ଆମେ ନଜର ପକାଇବା। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ARI, ଅମିନ, SFS ପାଇଁ ଯାହା ସିଲାବସ୍ ରହିଥିଲା, ତ ସେମ୍ ସିଲାବସ୍ ଫରେଷ୍ଟ ଗାର୍ଡ଼ ପାଇଁ ହିଁ ଏଥିରେ ରହିବ ଆପଣଙ୍କ ପାଇଁ। ଏଇଟା ହେଲା ରିଟେନ୍ ଟେଷ୍ଟ କଥା ମୁଁ କହୁଛି ଆପଣମାନଙ୍କୁ। ଓକେ, ରିଟେନ୍ ଟେଷ୍ଟ ଅଲରେଡ଼ି ଆମେ ଦେଖିସାରିଛୁ। ବଟ୍ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ତାର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବି ରହିଛି। ତ ସେଇଟା କ'ଣ ରହିଛି, ଆମେ ତାରି ଉପରେ ଟିକେ ଏବେ ନଜର ପକାଇଦେବା। ଚାଲନ୍ତୁ, କ'ଣ କ'ଣ ସବୁ ସେଥିରେ ଡିଟେଲ୍ସ ମାଗିଛି ଫରେଷ୍ଟ ଗାର୍ଡ଼ ପାଇଁ। ଦେଖନ୍ତୁ, ଇଏ ହେଲା ତାର ଫରେଷ୍ଟ ଗାର୍ଡ଼ର ତାର ଡିଟେଲ୍ସ ଦେଖିପାରୁଥିବେ। ଏଥିରେ ଚେକ୍ କରିନିଅନ୍ତୁ କ'ଣ କ'ଣ ସବୁ ଆପଣଙ୍କୁ ସିଏ ମ୍ୟାଣ୍ଡେଟରୀ ବା କମ୍ପଲସରି ରଖିଛି, ତାହା ଟିକେ ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଫରେଷ୍ଟ ଗାର୍ଡ଼ କେଉଁଠୁ ଷ୍ଟାର୍ଟ ହେଲା ଇଏ। ଓକେ, ତ ଇଏ ଫରେଷ୍ଟ ଗାର୍ଡ଼ ପାଇଁ ଏଥିରେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ଆପଣଙ୍କର ପିଇଟି ହେବ, ତ ସେ ପିଇଟିରେ କ'ଣ ହେବ? ୱାକିଂ ରହିଛି 25 କିଲୋମିଟର। ଓକେ, 25 କିଲୋମିଟର ଏ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଆପଣ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ ହେଲେ ଜଙ୍ଗଲ ଭିତରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ 25 କିଲୋମିଟର ଚାଲିବାର ରହିଛି ଆଉ ୱିଦିନ୍ 4 ଆୱାର, 4 ଘଣ୍ଟା ଭିତରେ ଆପଣଙ୍କୁ 25 କିଲୋମିଟର ଚାଲିବାର ରହିଛି। ତ ଯାହା ତାହେଲେ ଯାଇକି ଆପଣ କ୍ୱାଲିଫାଇ କରିବେ। ଓକେ, ତ ଇଏ ହେଲା ମେଲ୍ ପାଇଁ। ଆଉ ତାପରେ ଫିମେଲ୍ ପାଇଁ ଦେଖନ୍ତୁ, 16 କିଲୋମିଟର ରହିଛି। ତ 4 ଘଣ୍ଟା ଭିତରେ ଆପଣମାନେ କମ୍ପ୍ଲିଟ୍ କରିବା ଦରକାର। ଏବେ ଆମେ ଫରେଷ୍ଟର କଥା ଦେଖିନେବା। ଦେଖନ୍ତୁ, ଫରେଷ୍ଟର ଟୋଟାଲ୍ ଭ୍ୟାକେନ୍ସି ରହିଛି 316ଟି। ଆଉ କ୍ୱାଲିଫିକେସନ୍ ଏଥିରେ କ'ଣ ମାଗିଛି ନା +2 ସାଇନ୍ସ। ମନେ ରଖନ୍ତୁ, ଇଏ ପୂର୍ବରୁ ବି ଯେତେ ବି ରିକ୍ୱାରମେଣ୍ଟ ଆସିଥାଏ ଫରେଷ୍ଟର ପାଇଁ, ଏଇଟା +2 ସାଇନ୍ସ ପାଇଁ ହିଁ ଆସିଥାଏ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ହେଲା ଏଥିରେ ଏଜ୍। ଏଜ୍ଟି ଏଥିରେ ଆପଣଙ୍କର 20ରୁ 38 ଭିତରେ ରହିବ ଏଜ୍, ମନେ ରଖନ୍ତୁ। ଆଉ ତାପରେ ଏଥିରେ ତାର ଯେଉଁ ସାଲେରୀ କଥା ଯଦି ଆମେ ଦେଖିବା, ଏଇଟା ରହିବ 21,700। ତ ଏଇଟା ଗୋଟେ ଆପଣଙ୍କର ଲେଭେଲ୍ 5ର ଜବ୍। ଓକେ, ଏହାର ବି ଆପ୍ଲାଏ ଯେଉଁଟାକି ଅଗଷ୍ଟ 2023ରେ ଆପଣଙ୍କର ହେବ। ତ ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ, ଇଏ +2 ସାଇନ୍ସ ପିଲାଙ୍କ ପାଇଁ, ଇଏ 10th ପାଇଁ। ତ ମେ ବି ଏମାନଙ୍କର ଦେଖନ୍ତୁ, ଏମାନଙ୍କର ଏକ୍ଜାମ୍ ଗୋଟେ ହେଇପାରେ କିମ୍ବା ଡିଫରେଣ୍ଟ ବି ହେଇପାରେ। ଠିକ୍ ଅଛି, ତ ଏଇଟା କିଛି ବି ଜଣାଇ ନାହାନ୍ତି, ମନେ ରଖନ୍ତୁ। ବଟ୍ ଆପ୍ଲାଏ ଦୁଇଟା ଯାକ ଅଗଷ୍ଟ ମାସରେ ହେବ। ତ ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ଯାଇକି ଜାଣିପାରିବା। ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ବଡ଼ ଜିନିଷ, ଏହାର ଯେଉଁ ସିଲାବସ୍। ଓକେ, ସିଲାବସ୍ କଥା, ଫରେଷ୍ଟର କଥା ଯଦି କୁହାଯାଏ, ତ ଏଥିରେ ତାର ବି କିଛି ନୋଟିଫିକେସନ୍ ଆସିନାହିଁ ଏପର୍ଯ୍ୟନ୍ତ। ତ ଏହାର ନର୍ମାଲି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ରହିପାରେ। ଇଏ ହେଇଗଲା ଆପଣଙ୍କର ଜିକେ ରହିବ ଏଥିରେ, ଓଡ଼ିଆ ତ ନିହାତି ରହିବ ଏଥିରେ, ଇଂଲିଶ ବି ରହିବ, ମ୍ୟାଥ୍ ରହିବ। ଓକେ, ଆଉ ସେ ଯଦି ଅତି ବେଶୀରେ ଚାହିଁବ ତ କମ୍ପ୍ୟୁଟରରେ ରଖିଦେବ। ଇଏ ହେଇଯିବ ଆପଣଙ୍କ ପାଇଁ ରିଟେନ୍ ଟେଷ୍ଟ। ଆଉ ଏହା ସହିତ ଏହାର ଆପଣଙ୍କର PMT ବି ରଖିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଆଉ PET ବି ଏଥିରେ ନିହାତି ରଖିବ, ମନେ ରଖନ୍ତୁ। ଠିକ୍ ଅଛି, ତ ଏଥିରେ ରିଟେନ୍ ଟେଷ୍ଟ ହେବା ସହିତ ଏଥିରେ ଆପଣଙ୍କ ପାଇଁ PMT, PET ଦୁଇଟି ଯାକ ଫରେଷ୍ଟର ପାଇଁ ହେବ। ବଟ୍ ଏଥିରେ ରିଟେନ୍ରେ କେତେ କ'ଣ ଆସିବ, ସେ କଥା କିଛି କୁହାଯାଏନି। ଓକେ, ତ ତାପରେ LSI। LSI ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ ଭେକେନ୍ସି ରହିଛି 719ଟି। ଆଉ ଏହାର କ୍ୱାଲିଫିକେସନ୍ କ'ଣ ରହିବ ନା +2 ଭୋକେସନାଲ୍, +2 ସାଇନ୍ସ କରିବା ସହିତ ଯେଉଁମାନେ ଭୋକେସନାଲ୍ରେ ପଢ଼ିଥିବେ, ତ ତାଙ୍କ ପାଇଁ ହିଁ ଏ ଭେକେନ୍ସିଟି ରହିଛି। ଆଉ ଏହାର ଏଜ୍ 18ରୁ 38 ଆଣ୍ଡ ସାଲେରୀ ଇଏ ବି ଆପଣଙ୍କର 21,700, ଯେଉଁଟାକି ଲେଭେଲ୍ 5ର ଇଏ ଗୋଟେ ଜବ୍। ନେକ୍ସଟ ହେଲା ଆପ୍ଲାଏ ମନ୍ଥ, ଇଏ ହେବ ଆପଣଙ୍କର ଅଗଷ୍ଟ 23ରେ। ଓକେ, ତାପରେ ଦେଖନ୍ତୁ, ଏଥିରେ ଆପଣ ଜାଣିଥିବେ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର, ଏଟା ଓନ୍ଲି ଫିମେଲ୍ ପିଲାମାନଙ୍କ ପାଇଁ ବା ଝିଅ ପିଲାମାନଙ୍କ ପାଇଁ। ତ ଏଥିରେ ଏହାର କ୍ୱାଲିଫିକେସନ୍ କ'ଣ ରହିବ? ଏନି ଡିଗ୍ରୀ। ଏନି ଡିଗ୍ରୀ ମାନେ +3 ହେଇଥାଇପାରେ କିମ୍ବା ବିଟେକ୍ କିମ୍ବା ଅନ୍ୟ କୌଣସି। ଓକେ, ଏଜ୍ ଆପଣଙ୍କର 21ରୁ 38 ଭିତରେ ହେଇଥିବା ଦରକାର। ଆଉ ଏହାର ସାଲେରୀ ଯେଉଁଟାକି 35,400। ଓକେ, ତ ଇଏ ଗୋଟେ ଗ୍ରୁପ୍ ବିର ଜବ୍। ତା ସହିତ ଆପଣ ଜାଣିଥିବେ, RI ବି ଗୋଟେ ଗ୍ରୁପ୍ ବିର ଜବ୍। ତେଣୁକରି ଭଲ ସାଲେରୀ ଏଥିରେ ବି ଆପଣଙ୍କୁ ମିଳିବ। ଓକେ, ତାପରେ ଏହାର ଆପ୍ଲାଏ ମନ୍ଥ ଜୁଲାଇ 2023। ଓକେ, ଆଉ ଏହାର ସିଲାବସ୍ ଦେଖନ୍ତୁ, ଏହାର ସିଲାବସ୍ ବି ଏପର୍ଯ୍ୟନ୍ତ ରିଲିଜ୍ କରାଯାଇନି। ତ ତେଣୁକରି ସିଲାବସ୍ ଡିପେଣ୍ଡ କରେ OSSC ଉପରେ। ତ ସିଏ ଯାହା ଚାହିଁବ, ସେୟା ହିଁ ତାର ସିଲାବସ୍ କରିବ ଆଉ ଏକ୍ଜାମ୍ କରିବ। ଓକେ, ତ ତା ସହିତ ଦେଖନ୍ତୁ, ଏହାର ରିଟିନ୍ କରିବା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବି କରିପାରେ। ଏହା ପାଇଁ କ'ଣ ପାଇଁ ଆର୍ଆଇର ବି ରିଟିନ୍ ରହିଛି, ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି। ତେଣୁକରି ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସେମ୍ ଜିନିଷ, written plus computer practical test ହେଇପାରେ, ଯେହେତୁ ଏଇଟା ଗୋଟେ ଗ୍ରୁପ୍ ବିର ପୋଷ୍ଟ। ଏହା ସହିତ ଆମେ ଆପଣଙ୍କୁ ଅଲରେଡ଼ି କହିସାରିଛୁ। ଦେଖନ୍ତୁ, ଆପଣ ଯଦି RI, ARI, ଅମିନ ହେଉ କିମ୍ବା PO ପାଇଁ, ଜେ ପାଇଁ, ଏସବୁ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଏଇସବୁ ଇ ବୁକ୍ ଆପଣ ନେଇକି ପଢ଼ିପାରିବେ, ଯେଉଁଥିରେ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ। ଓକେ, ତା ସହିତ ଆପଣଙ୍କ ପାଇଁ ନୂଆ କ୍ୱେଶ୍ଚନ୍ ବି ରହିବ। ତ ପ୍ରିଭିୟସ୍ ଇୟର୍ OSSC, OSSC ଏସବୁ କ୍ୱେଶ୍ଚନ୍ ରହିବ ପୁରା ଟପିକ୍ ୱାଇଜ୍। ଆପଣ ଯାଇକି ଚେକ୍ କରିନିଅନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ରହିଛି। ତା ସହିତ ଇଏ ଦେଖନ୍ତୁ, ଇଏ କମ୍ବୋ ପାଇଁ ବି ଆପଣ ଇଣ୍ଟରେଷ୍ଟେଡ଼ ଯଦି, ଯେଉଁଥିରେ 20,000 ପୂର୍ବ ବର୍ଷର କ୍ୱେଶ୍ଚନ୍ ପାଇପାରିବେ। ତ ଯଦି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତା ସହିତ ଟେଲିଗ୍ରାମରେ ଯଦି ଆପଣ ଜଏନ୍ କରିନାହାନ୍ତି, ତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଟେକ୍ ଓପାଲ ଲେଖି ସର୍ଚ୍ଚ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି।
ତ ଏହା ସହିତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ thank you for watching.